Hello friends, welcome to my blog. ଭିଡ଼ିଓଟି ଆଜି ଷ୍ଟାର୍ଟ ହେଇଥିଲା ମୋ ଦିଦି ଘରେ, କାହିଁକିନା ମୁଁ ସ୍ୱୟଂ ଯାଇଥିଲି ମୋ ଦିଦି ଘରକୁ କୁଣିଆ ଚର୍ଚ୍ଚା ଖାଇବା ପାଇଁ। ସେଥିପାଇଁ ତାଙ୍କ ଘରେ ମୋତେ ପୁରା କୁଣିଆଙ୍କ ଭଳିଆ ଟ୍ରିଟ୍ କରିଥିଲେ, ଯେଉଁଟାକି ମୋତେ ବହୁତ ସୁନ୍ଦର ଲାଗିଥିଲା। ଆଉ ମୁଁ ଯେହେତୁ ମୋ ଭିଣେଇ ଭାଇଙ୍କର ଗୋଟିଏ ବୋଲି ଗେଲି ଗେଲି ଶାଳୀ, ସେ ମୋତେ ପଚାରିଥିଲେ, ଆରେ ଡୁଗୁ, ତୋ ପାଇଁ ଆଜି କ'ଣ ଖାଇବୁ କି, କ'ଣ ଆଣିବି କି? ମୁଁ କହିଥିଲି ଟିକେ ଚିକେନ୍ ଆଣିଲେ ହୁଅନ୍ତାନି? କହିଲେ ଚିକେନ୍ କି ଚିକେନ୍? ମୁଁ କହିଲି ଦେଶୀ ଚିକେନ୍। କହିଲେ ହଉ ଯାଉଛି ନେଇକି ଆସୁଛି, ଯେହେତୁ ମୋ ଶାଳୀର ଫରମାଇଶ ଆସିବନି ଯେ କେମିତି। ସେଇଠୁ ମୋ ଭିଣେଇ ଭାଇ ଗଲେ, ଫଟାକ ସେ ମୋ ପାଇଁ ଚିକେନ୍ ନେଇ ଆସିଥିଲେ। ଆଉ ସେ ଚିକେନ୍ ଆଣି ଫାଷ୍ଟ ମୋତେ କହିଲେ, ଚିକେନ୍ ତ ପାଇଲିନି, ମୁଁ ପନିର ନେଇ ଆସିଛି। ଯେହେତୁ କୁଣିଆ ଘରକୁ ଯାଇଛି, ଥୋଡ଼ି ନା ଆଉ କହିଦେବି ନା ରାଗିଯିବି, ସେଥିପାଇଁ ମୁଁ କିଛି କହିଲି ହଁ ଠିକ୍ ଅଛି, ମୋତେ ପନିର ବି ଭଲ ଲାଗେ। କିନ୍ତୁ ମନ ଟିକେ ଦୁଃଖ ହେଲା। ତାପରେ ଯେତେବେଳେ ଦେଖିଲି ଚିକେନ୍ କଳା ଜରି, ସେଠି ମୁଁ ଜାଣିଗଲି ଆରେ ନାଇଁ, କଳା ଜରି ମାନେ ତ ନନଭେଜ୍। ତାପରେ ମୋ ଦିଦି ଷ୍ଟାର୍ଟ କରିଥିଲା ଚିକେନ୍ କରିବା। ସିଏ ବହୁତ ବଢ଼ିଆ ରୋଷେଇ କରେ। ସେଇ ରୋଷେଇ ଘର ଭିତରେ ଆମେ ଦୁଇ ଜଣ ଚିଟଚାଟ ଲାଗିଥିଲୁ, ଯେଉଁଟାକି ରୋଷେଇ ଘରେ ଝଗଡ଼ା ଲାଗିବା ଭଲ କଥା ନୁହଁ, ଖରାପ କଥା, କାହିଁକିନା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହେବେ। ସେତେବେଳେ ଫୋନ୍ କରିଥିଲେ ମୋ ମାତାଶ୍ରୀ। ଆଉ ମୋ ମାତାଶ୍ରୀ ଆମ ଦୁଇ ଭଉଣୀଙ୍କର ସୁନ୍ଦର କଥୋପକଥନ ଶୁଣି ଆମ ଦୁଇ ଜଣଙ୍କ ଉପରେ ପାଟି କରିଥିଲେ। ଆଉ ସେଥିପାଇଁ ଆମେ ଦୁଇ ଜଣ ଦୁଇ ଭଉଣୀ ଚୁପ୍ ହେଇ ସାଙ୍ଗ ହେଇ ପୁଣି କଥା ହେଇଥିଲୁ। ଆଉ ମୁଁ ମୋ ଦିଦି ଘରକୁ ଯିବି ମାନେ ହଁ, ତା ଫ୍ରିଜରେ ଯାହା ଜିନିଷ ଥିବ ମୁଁ ସବୁ ଖାଇକି ଆସିବି, କାହିଁକିନା ମୁଁ ଆପଣଙ୍କୁ ଆଗରୁ କହିଛି ମୁଁ ହେଉଛି ପେଟ କାଙ୍ଗାଳ। ମୋ ଖାଇବା ଦେଖିଲା ମାନେ ମୁଁ ମୋ କଣ୍ଟ୍ରୋଲ ହରେଇ ବସେ। ମୁଁ ସେତିକାଳେ ଭୁଲିଯାଏ ମୁଁ ଡାଏଟ୍ କରୁଛି କି ମୁଁ ଏଟା ଖାଉନି। ମୁଁ ସବୁ ଜିନିଷ ଖାଏ, ସେମିତି କିଛି ଜିନିଷ ନାହିଁ ଯେଉଁଟାକୁ ମୁଁ ବାଦ ଦିଏ ନା। ମୋ ଲିଷ୍ଟରେ, ମୋ ଡିକ୍ସନାରୀରେ, ମୋ ଖାଇବା ଡିକ୍ସନାରୀରେ ସେମିତି କିଛି ଖାଇବା ନାହିଁ ଯେଉଁଟାକୁ ମୁଁ ମନା କରେ କି ଯେଉଁଟାକୁ ମୁଁ ସ୍କିପ୍ କରେ। ମୁଁ ସବୁ ଖାଏ। ସେଥିପାଇଁ ଆମ ଘରେ ମୋତେ ସମସ୍ତେ କୁହନ୍ତି ମୁଁ ଗୋଟେ ସୁନା ଝିଅ, ଖାଇବା ନଷ୍ଟ କରେନି। ଆଉ ହଁ, ସତ କଥା, ମୁଁ ସବୁକିଛି ଖାଇଦିଏ। ଆଉ ଏଇସବୁ କଥା ଏମିତି ହେଇତେ ହେଇତେ ମୋ ଦିଦି ଷ୍ଟାର୍ଟ କରିଥିଲା ଚିକେନ୍ କରିବା। ଆଉ ସେ ଯେହେତୁ ଚିକେନ୍ କରୁଥିଲା, ଆଉ ସେ ଯେମିତି ଦେଖିଲା ମୁଁ ଟିକେ ଭିଡ଼ିଓ ବନଉଛି, ମୋତେ କହିଲା ଆଲୋ ତୁ କ'ଣ ଭିଡ଼ିଓ ବନଉଛୁ, ଷ୍ଟାଟସ୍ ପକେଇବୁ? ମୁଁ କହିଲି ନା ନା, ମୁଁ ପା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ସେ ସେଥିପାଇଁ ଟିକେ ଷ୍ଟାଇଲ୍ ମାରିକି ଆଉ ଟିକେ ଭଲସେ କଷିଲା। ଆପଣ ଦେଖୁଥିବେ ସେ କେମିତି ଷ୍ଟାଇଲ୍ ମାରିକି କଷୁଛି, ଏତେ ଥର ଚିକେନ୍କୁ ଘାଣ୍ଟୁଛି। ଆରେ ଏଇଥିପାଇଁ କାହିଁକିନା ଯେହେତୁ ମୁଁ ଭିଡ଼ିଓ ବନଉଛି, ସେ ସେଇଥିପାଇଁ ଷ୍ଟାଇଲ୍ ମାରିକି ଘାଣ୍ଟୁଥିଲା। ଏତିକି ସବୁ କଥା ଭିତରେ ଆମ ଚିକେନ୍ ବନା ବି ହେଇଗଲା। ଆଉ ହଁ, ମୋ ଖାଇବାରେ ଖାଲି ଚିକେନ୍ ନଥିଲା, ଚିକେନ୍ ଥିଲା, ସାଲାଡ଼ ଥିଲା, ଗୋଟେ ଭଜା ଥିଲା, ବାଇଗଣ ଚିପ୍ସ ଥିଲା, ଆଉ ଗୋଟେ ଭେଜ୍ର ପନିର ଫନିର ବି ପଡ଼ିକି ହେଇଥିଲା। ମୁଁ ତ ଭେଜ୍ ଫେଜ୍ ପନିର ଦେଖି ନାହିଁ, ମାନେ ଖାଇ ନାହିଁ। ମୋତେ ବାସ୍ ମୁଁ ଡାଲି, ଚିକେନ୍ ଆଉ ସାଲାଡ଼ ହିଁ ଖାଇଛି। ଭାଇ ଚିକେନ୍ ହେଇଛି, ଭେଜ୍କୁ କିଏ ପଚାରେ? ମୁଁ ତ ଟୋଟାଲି ପଚାରିନି। ଆଉ ଯେହେତୁ କୁଣିଆ ଘରକୁ ଯାଇଥିଲି, ଦିଦି ଘରକୁ, ଦିଦିର ଶ୍ୱଶୁର ଶାଶୁ ଥିଲେ, ସେଥିପାଇଁ ତାଙ୍କୁ ଖାଲି ଟିକେ ଦେଖିକି ମା ଖାଉନୁ ଖାଉନୁ ଲାଜ କରିକି ଟିକେ ଟିକେ ଖାଉଥିଲି। ଆଉ ଦିଦିର ଯେତିକିବେଳେ ଚିକେନ୍ ଟକମକ ହେଇକି ଫୁଟିଲା, ମୋ ପେଟରେ ତ ମୂଷା ସବୁ ଡିଆଁ ମାରିଲେ। ଆଉ ମୁଁ କହିଲି ଦିଦି ଟିକେ ଦେଲୋ ଚିକେନ୍ କଷା। କହିଲା ହଁ ରହ ଟିକେ ଫୁଟି ଯାଉ, କ'ଣ କଞ୍ଚାରୁ ଦେଇଦେବି, ତୁ କ'ଣ କଞ୍ଚା ଖାଇଦେବୁ, ତୁ କ'ଣ କୁକୁର, ତୁ ପା ଆମ ବିଲେଇ, ଟିକେ ହଉର ଚିକେନଟା ଫୁଟିକି ଟିକେ ସିଝୁ। ସେଇଠୁ ମୁଁ ଖାଲି କହୁଥାଏ ହଉ ହଉ, ହେଲା ହେଲା ହେଲା। ସେ ମୋର ଏମିତି ହେଲା ହେଲା ଦେଖିକି ସେ ମୋତେ ଚିକେନ୍ 2 ପିସ୍ ଧରେଇଦେଲା। ଆଉ ମୁଁ ସେତିକା ବେଳେ ଖାଇଲି, ଯେଉଁଟା ବେଳେ କି ମୁଁ ଭିଡ଼ିଓ କରିବା ପାଇଁ ଭୁଲିଗଲି। କ'ଣ କରିବି, ମୁଁ ତ ଆପଣମାନଙ୍କୁ ଆଗରୁ କହିଛି ଆଜ୍ଞା, ମୁଁ ଗୋଟେ ବହୁତ ବଡ଼ ପେଟ କାଙ୍ଗାଳ, ମୁଁ ଖାଇବା ପାଇଁ କିଛି ବି କରିଦେବି, ଖାଇବା କଥା କୁହନ୍ତୁନି। ଆଉ ହଁ, ଆପଣମାନେ ଯଦି ମୋ ପରିକା ଖାଇବା କାଙ୍ଗାଳ ଆଉ ଚିକେନ୍ ମଟନ୍ ନନଭେଜ୍ ହେଲେ ନିଜକୁ କଣ୍ଟ୍ରୋଲ କରିପାରନ୍ତିନି, ତାହେଲେ କମେଣ୍ଟରେ ଆପଣ ମୋତେ ରେଡ଼୍ ହାର୍ଟ ଦେବେ। ଆଉ ଆପଣ ଯଦି ଖାଇବାକୁ ଦେଖିକି ବାସ୍ନା ଶୁଙ୍ଘିକି କଣ୍ଟ୍ରୋଲ କରିଦେବେ, ତାହେଲେ ଭାଇ ଆପଣ ଭଗବାନ, ମୁଁ ନୁହଁ। ରହିଲି, thank you, bye bye.